ଯାକୁବ 5:16।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
କଣ ଲେଖା ଅଛି? ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପ୍ରଥମେ କଣ କରିବା?
ପାପ ପାପ
ପାପ ସ୍ୱୀକାର କରିବା। ପରସ୍ପର ମଧ୍ୟରେ ଆମେ ଯାହା କରୁଛୁ ପାପ, କ୍ଷମା କର, ଭୁଲ ହେଇଗଲା, ତ ସଙ୍ଗେ ସଙ୍ଗେ ଯୀଶୁଙ୍କୁ ବି ଆମେ ସ୍ୱୀକାର କରି ମାଗିବା। ଆଉ କଣ? ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ଆମେ କଣ କରିବା? ପ୍ରାର୍ଥନା କରିବା। ସେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ ହବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ବିଶ୍ୱାସୀମାନେ ମୁଁ ପ୍ରାର୍ଥନା କଲେ ସେମାନେ ସୁସ୍ଥ ହେଇଯିବେ କି, ଗୋଟେ ଡାଉଟ୍ କରନ୍ତି। ମୁଁ ପ୍ରାର୍ଥନା କଲେ ସେମାନେ ଭଲ ହେଇଯିବେ କି? ମୁଁ ପ୍ରାର୍ଥନା କଲେ ସେମାନଙ୍କର ଜୀବନରେ ପ୍ରଭୁ କାର୍ଯ୍ୟ କରିବେ କି? ମାନେ ସନ୍ଦେହ ଏବଂ ଡାଉଟ୍। ଏଠି ଲେଖା ଅଛି ସ୍ପଷ୍ଟରେ, ଗୋଟେ ବିଶ୍ୱାସୀ ପୁଣି ପ୍ରାର୍ଥନା କଲେ ଜଣେ ସୁସ୍ଥ ହବ। ମାନେ ଦେଖନ୍ତୁ, ଈଶ୍ୱର କେତେ ଶକ୍ତି ଏବଂ ଅଧିକାର ଆମମାନଙ୍କୁ ଦେଇଛନ୍ତି। ସେ ଅଧିକାର ଆଜି ଆମେ ବ୍ୟବହାର କରିବା ପାଇଁ ଆଜି ଆମେ ପଛରେ ଅଛୁ। କେବଳ ପ୍ରାର୍ଥନା, କେବଳ ପ୍ରାର୍ଥନା ଆମ ଜୀବନରେ ଯଦି ଅଛି, ସେ ଗୋଟିଏ ପ୍ରାର୍ଥନା ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ ଦେଇପାରିବ। କାରଣ ଲେଖା ଅଛି ଆଗରେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରିବ। ଗୋଟିଏ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ ହେଇପାରିବ। ଆଜି କାହା ପାଇଁ ଯଦି କିଏ ପ୍ରାର୍ଥନା ପାଇଁ କହୁଛନ୍ତି, ତାହେଲେ ଏ ବାକ୍ୟ ଦ୍ୱାରା ଆପଣମାନେ ଶିଖନ୍ତୁ। ନାଇଁ, ମୋତେ ପ୍ରାର୍ଥନା ବୁଝୁନାହିଁ ଯଦି କହୁଛନ୍ତି, ମାନେ ଘରକୁ ଯାଅ, ତାଙ୍କ ପାଇଁ ସେଇଠି ଆଣ୍ଠୁ ପାତି ପ୍ରାର୍ଥନା କର। ପ୍ରଭୁ ଆପଣଙ୍କର ପ୍ରାର୍ଥନା ବି ଶୁଣିବେ, ଆପଣଙ୍କର ପ୍ରାର୍ଥନା ଦ୍ୱାରା ଅଦ୍ଭୁତ କାର୍ଯ୍ୟ କରିବେ। ଆପଣ ମୁଖ ଦ୍ୱାରା କୁହା ନାହିଁ ମୋତେ ପ୍ରାର୍ଥନା ବୁଝୁନାହିଁ। ହଁ, ତାଙ୍କ ସାମ୍ନାରେ ପ୍ରାର୍ଥନା କରିବା ପାଇଁ ଆପଣ କରିପାରୁନଥିବେ, ବୁଝୁନଥିବ, କିନ୍ତୁ ଘରକୁ ଯାଇକି ଆଣ୍ଠୁ ମାଡ଼ି ତାଙ୍କ ପାଇଁ ପ୍ରାର୍ଥନା କର। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣଙ୍କର ପ୍ରାର୍ଥନା ଦ୍ୱାରା ସେ ପରିବାରକୁ ପ୍ରଭୁ ଆଶୀର୍ବାଦ କରିବେ, ସୁସ୍ଥତା ଦେବେ ଏବଂ ଉଠାଇବେ। ଆମେ ଆଜି ଏଇସବୁ ଗୁଡ଼ାକରେ ଆଜି ଆମେ ପଛରେ ଅଛୁ। ଆଜି ପ୍ରାର୍ଥନା କରିବା ପାଇଁ ନିଜ ପରିବାର ପାଇଁ କିମ୍ବା ମଣ୍ଡଳୀ ଲୋକମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଆଜି ଆମେ ପଛରେ ଅଛୁ। ଆଜି ଆମେ ବିଶେଷ କରି ଦେଖୁଛୁ ପ୍ରାର୍ଥନା ବିଷୟରେ। ଆଜି ଆମ ଜୀବନରେ ପ୍ରଭୁ ଘର ଦେଇଛନ୍ତି, ଭଲ ରୁମ୍ ଦେଇଛନ୍ତି। ଆଜି ସେଇ ରୁମ୍ରେ, ସେ ଘରେ ଆମେ ପ୍ରାର୍ଥନା କରିପାରୁନାହୁଁ ନିଜର ସମସ୍ୟା ପାଇଁ। କିନ୍ତୁ ପ୍ରଭୁ କୋଉଠି ଯାଇ ପ୍ରାର୍ଥନା କରୁଛନ୍ତି?
ପର୍ବତ।
ଗୋଟେ ପର୍ବତକୁ ଯାଏ। ଦେଖନ୍ତୁ, ଆଜି ଆମକୁ ଟିକେ ଖାଇବା ଅଭାବ ହେଲେ ଆଜି ଆମେ ଦୁଃଖ ହେଇଯାଉଛୁ। ଟିକେ ବସ୍ତ୍ର ପିନ୍ଧିବାର ଅଭାବ ହେଲେ ଆଜି ଦୁଃଖ ହେଇଯାଉଛୁ। ଟିକେ ଭଲ ଘରରେ ଯଦି ମିଳୁନାହିଁ ମାନେ ଦୁଃଖ ହେଇଯାଉଛୁ। କିନ୍ତୁ ପ୍ରଭୁଙ୍କର ବିଷୟରେ ଟିକେ ଶିଖିବା ଆମେ। ସେ ସୃଷ୍ଟିକର୍ତ୍ତା ହେଇବି ଏ ଜଗତର ମାନବ ଜାତିମାନଙ୍କୁ ଉଦ୍ଧାର କରିବା ଗୋଟେ ମାଲିକ ହେଇ, ଗୋଟେ ରାଜାମାନଙ୍କ ରାଜା ହେଇବି ସେ କୋଉଠିକୁ ଯାଉଛନ୍ତି?
ପର୍ବତ।
ଗୋଟେ ପର୍ବତକୁ ଯାଇକି ରାତି ସାରା ସେ ପ୍ରାର୍ଥନା କରୁଛନ୍ତି। ଆମମାନଙ୍କୁ ପ୍ରଭୁ ଭଲ ଘର ଦେଇଛନ୍ତି, ଟାଇଲ୍ସ ଘର ଦେଇଛନ୍ତି, କାନ୍ଥ ବି ଭଲ, ସବୁ ଭଲ, କବାଟ ବି ଭଲ, କିନ୍ତୁ ସେଇ ସ୍ଥାନରେ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। ଯୀଶୁଙ୍କ ବିଷୟରେ ଟିକେ ଚିନ୍ତା କରିବା। ଯୀଶୁଙ୍କୁ ଭଲ ପିନ୍ଧିବା ପାଇଁ ପୋଷାକ ନଥିଲା, ସେ ଭଲରେ ଖା ପିଆ କରୁନଥିଲେ। ପ୍ରତ୍ୟେକ ଦିନ ପ୍ରାର୍ଥନା ଏବଂ ସେବା କାର୍ଯ୍ୟରେ, କାରଣ ତାଙ୍କର ଯେଉଁ ସମୟ ଥିଲା ଅଳ୍ପ ସମୟ, ଯେମିତିକି ଦେଇଥିବା ଆମର ପିତାଙ୍କର ଦାୟିତ୍ୱ ଯେମିତି ଭଲରେ କରିପାରିବେ, ସେଇ ଧ୍ୟାନରେ ସେ ଜୀବନ କାଟୁଥିଲେ। ଆଜି ଆମର ଜୀବନକୁ ଯେଉଁ ପ୍ରଭୁ ଦେଇଛନ୍ତି, ଆମେ କେଉଁ ଧ୍ୟାନରେ ଆଜି ଜୀବନ କାଟୁଛୁ, ନିଜର ଜୀବନକୁ ପରିବାରକୁ ଆଜି ସଜାଡ଼ୁଛୁ, ଏହା ବି ଆମେ ଆଜି ପ୍ରଶ୍ନ କରୁ। ଯଦି ଆମେ ପ୍ରଶ୍ନ ନ କରୁ, ତାହେଲେ ଆମେ କିଛି ବି ନାହିଁ। ଏଠି ଯୀଶୁ ଖ୍ରୀଷ୍ଟ ପର୍ବତକୁ ଯାଇ ରାତି ସାରା ସେ ପ୍ରାର୍ଥନା କରିବା ବିଷୟରେ ଆମେ ଦେଖୁଅଛୁ। ଆଜି ଆମେ କେତେ ସମୟ ପ୍ରାର୍ଥନା କରୁଛୁ? ଯୀଶୁ ଖ୍ରୀଷ୍ଟ ତାର ଲୋକମାନଙ୍କ ପାଇଁ ଦେଇଥିବା ଦାୟିତ୍ୱ ପାଇଁ ସେ ଦିନ ରାତି ପ୍ରାର୍ଥନା କରୁଥିଲେ। ଆଜି ନିଜ ପାଇଁ, ନିଜ ପରିବାର ପାଇଁ ଆମେ କେତେ ସମୟ ପ୍ରାର୍ଥନା କରୁଛୁ, ଏହା ବି ଆଜି ଆମେ ନିଜକୁ ପ୍ରଶ୍ନ କରୁ। ଯଦି ଆମେ ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ ଯଦି ଆମେ ପ୍ରାର୍ଥନା କରିପାରୁନାହୁଁ କିମ୍ବା କରୁନାହୁଁ, ତାହେଲେ ଆମେ ମାନେ କିଛି ବି ନାହିଁ। ପାଉଲ ଯେତେବେଳେ ମନ ପରିବର୍ତ୍ତନ ପ୍ରଭୁଙ୍କ ପାଖକୁ ଆସିଲେ, ସେ ପ୍ରାର୍ଥନା କଲେ।
ଅନେକ ଲୋକମାନେ ସୁସ୍ଥ ପାଉଥିଲେ, ଉଦ୍ଧାର ପାଉଥିଲେ। ତାଙ୍କର ଯେଉଁ ରୁମାଲ ସେ କେବଳ ରୋଗୀ ଲୋକମାନଙ୍କୁ ଦଉଥିଲେ, ସେ ରୁମାଲ ଛୁଇଁବା ସାଙ୍ଗେ ସାଙ୍ଗେ ତାଙ୍କ ଦେହରେ ଥିବା ରୋଗ, ଭୂତ, ପ୍ରେତ ସବୁ ସୁସ୍ଥ ହେଇ ସେମାନେ ଉଦ୍ଧାର ପାଉଥିଲେ। ସେଇ ପାଉଲ କହୁଛନ୍ତି, ମୋ ପାଇଁ ବି ପ୍ରାର୍ଥନା କର, ମୁଁ ଯେମିତିକି ଭଲରେ ସେବା କାର୍ଯ୍ୟ କରିପାରିବି। ଆଜି ଜଣେ ଅନ୍ୟ ଜଣେ ପାଇଁ ଯେ ଆମେ ପ୍ରାର୍ଥନା କରୁନାହୁଁ, ଗୋଟେ ପରିବାର ଗୋଟେ ପରିବାର ପାଇଁ ଯେ ଆମେ ପ୍ରାର୍ଥନା କରୁନାହୁଁ। ପାଉଲଙ୍କ ଠାରୁ ବି ଆମେ ଅନେକ ବିଷୟ ଶିକ୍ଷା ପାଇବାର ଅଛି। ସେ ଏତେ ବଡ଼ ମହାନ ପ୍ରଭୁଙ୍କର ଦାସ ହେଇ ସେ ତା ନିଜ ପାଇଁ ବି ତାର ସେବା କାର୍ଯ୍ୟ ବି ସେ ଆଗକୁ ବଢ଼ିପାରିବ, ଦେଇଥିବା ଦାୟିତ୍ୱକୁ ବହନ କରିପାରିବ, ତା ପାଇଁ ବି ସେ ପ୍ରାର୍ଥନା କରନ୍ତୁ ବୋଲିକି ବିଶ୍ୱାସୀମାନଙ୍କୁ ସେ ଜଣାଉଅଛନ୍ତି। ବିଶ୍ୱାସୀ ଯୁକ୍ତ ପ୍ରାର୍ଥନା ପୁଣି ସେ ରୋଗୀକୁ ସୁସ୍ଥ ଦବ ଆଉ ପ୍ରଭୁ ତାହାଙ୍କୁ ଉଠାଇବେ। ଆଉ ଯଦି ସେ ପାପ କରିଅଛି, ତାହେଲେ ତାକୁ କ୍ଷମା ବି ଦିଆଯିବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। କାହାର ପ୍ରାର୍ଥନା ଦ୍ୱାରା? ଗୋଟେ ବିଶ୍ୱାସୀର ପ୍ରାର୍ଥନା ଦ୍ୱାରା। ଆମେ କ'ଣ ହେଲେ ପାଳକକୁ ପ୍ରାର୍ଥନା କର ବୋଲି କହୁଛୁ, କିନ୍ତୁ ନିଜେ ନିଜ ପାଇଁ ବି ଆମେ ପ୍ରାର୍ଥନା କରୁନାହୁଁ। ପ୍ରଭୁଙ୍କର ଅଧିକାର ଏଇଠି ଆମେ ଦେଖୁଅଛୁ। ଏ ପାଷ୍ଟରକୁ କହିବା, ସେ ପାଷ୍ଟରକୁ କହିବା, ସେ ବକ୍ତାକୁ କହିବା, ସେ ବକ୍ତାକୁ କହିବା। ଏଠି ଦେଖିବା ଆମେ ଈଶ୍ୱରଙ୍କର ବାକ୍ୟରେ ଆମକୁ ଅଧିକାର ସମସ୍ତଙ୍କୁ ଦିଆଯାଇଛି। ବିଶ୍ୱାସୀ ଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ବି ଦିଆଯିବ। ଗୋଟେ ଭଉଣୀ ଓଡ଼ିଶାରେ ଗୋଟେ ଜାଗାକୁ ପ୍ରେୟର ପାଇଁ ଯାଇଥିଲେ ଆଉ ତାକୁ କ୍ୟାନ୍ସର ହେଇଅଛି। କ୍ୟାନ୍ସର ମାନେ ଛୋଟ ବୟସ, ତା ବୁଦ୍ଧି ଜ୍ଞାନରେ ସେ ଜଣକୁ ଚାଲିଗଲା। ଆଉ ଗୋଟେ ଛୋଟ ଛୁଆ ତାଙ୍କର। ପ୍ରଭୁ ମାନେ ତାଙ୍କୁ ଜୀବନ, ତାଙ୍କ ମାଙ୍କୁ ବି, ବୁଢ଼ୀ ମାଙ୍କୁ ବି। ପ୍ରାର୍ଥନା ମିଟିଂ ମାନେ ଆଗରେ ଥିବେ। ତାଙ୍କର କ୍ୟାନ୍ସର ଯେତେବେଳେ ଛୋଟ ଥିଲା, ଧୀରେ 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 ବଢ଼ିବାକୁ ଲାଗିଲା ଆଉ ଗୋଟେ ମାନେ ଗର୍ଭବତୀ ସ୍ତ୍ରୀ ଯେମିତି ଦେଖାଯିବେ, ତାଙ୍କରି କ୍ୟାନ୍ସର ସେଇ ପ୍ରକାର ହେଇଗଲା। ଗୋଟେ ଜାଗାକୁ ଗଲେ, ଗୋଟେ ଜାଗାକୁ ଯାଇକି ପାଳକକୁ କହିଲେ, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ମୋର ଯେଉଁ କ୍ୟାନ୍ସର ମାନେ ମୁଁ ଗର୍ଭବତୀ ପରି ଯାହା ଦେଖାଯାଉଅଛି, ଧୀରେ ଧୀରେ ବଢ଼ିଲାଣି, ମୁଁ ମୃତ୍ୟୁ ହେବି, କ'ଣ ହେବି କି, ଆଉ ମୋ ଛୁଆ ଗୋଟେ ଅଛନ୍ତି, ତାର କ'ଣ ହେବ, ଟିକେ ଦୟାକରି ପ୍ରାର୍ଥନା କର। ଆଉ ପାଳକ ତାଙ୍କୁ କହୁଛନ୍ତି, ପ୍ରାର୍ଥନା କରି ସାରିଲା ପରେ, ଆପଣ ବହୁତ ପାପ କରିଛନ୍ତି, ଯଦ୍ୱାରା କ୍ୟାନ୍ସରଟା ଆପଣଙ୍କୁ ବଢ଼ିଲା। ଯେତେବେଳେ ସେ ଶବ୍ଦ ତାଙ୍କେ ଶୁଣିଲେ ଝିଅ, ତାଙ୍କେ ଦୁଃଖ ହେଇକି ଚାଲିଗଲେ ଆଉ ସେ ପାଳକ ପାଖକୁ ଗଲେ ନାହିଁ। ଆଉ ସେ ପ୍ରାର୍ଥନା କରିବାଟା ଧୀରେ ଧୀରେ ସେଇ ଗୋଟିଏ ପଦ ଶୁଣିକି ଧୀରେ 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 କମେଇ ଦେଲେ। ସେ ଯେମିତି ଯେମିତି ଧୀରେ ଧୀରେ କମାଉଛନ୍ତି, ତାଙ୍କର କ୍ୟାନ୍ସର ଆଉ ଅଧିକରୁ ଅଧିକ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କେବଳ ଗୋଟିଏ ମାତ୍ର ଛୁଆ, କିନ୍ତୁ ସେ ଏତିକି ନ ଜାଣିଲା ଯେ ମୋର ପ୍ରଭୁ ଯୀଶୁଙ୍କଠାରେ ଯଦି ମୁଁ ବି ପ୍ରାର୍ଥନା କରିବି, ଈଶ୍ୱରଙ୍କର ବାକ୍ୟ ଅନୁସାରେ ମୋର ପ୍ରାର୍ଥନା ବି ଶୁଣିବେ, ସୁସ୍ଥତା ଦେବେ ବୋଲିକି ସେ କେବେ ଭାବିନଥିଲା ଆଉ ମନ୍ଦ ଜଗତର ରାସ୍ତାରେ ଚାଲିଗଲା, ବାନ୍ଧି ହେଇଗଲା। ଏଠି ଲେଖା ଅଛି, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ପୁଣି କ'ଣ କରିବ? ରକ୍ଷା କରିବ। ଆଉ ଆମର ଯୀଶୁ ଖ୍ରୀଷ୍ଟ ପୁଣି ତାଙ୍କୁ କ'ଣ କରିବେ? ଉଠେଇବେ, ଆଉ ତାର ପାପ କ୍ଷମା ହବ ଆଉ ତାକୁ ସୁସ୍ଥତା ବି ଦିଆଯିବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ବଡ଼ ବଡ଼ ଅଧିକାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଆଜି ଆମେ କ'ଣ କରୁଛୁ? ମାନେ ନିଜେ ପ୍ରାର୍ଥନା କରୁନୁ, ନିଜ ପରିବାର ପାଇଁ ପ୍ରାର୍ଥନା କରୁନୁ। ଆଜି ଆମେ ଅନେକ ବିଷୟ ଶୁଣୁଛୁ ଆଉ ଆମେ ଅନ୍ୟ ପ୍ରତି ଆମେ ଡିପେଣ୍ଡ ହେଇଥାଉଅଛୁ।